ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଶୁଭ ସକାଳ। ଆଜି ଦିନର ମୁଖ୍ୟ ଖବର ଗୁଡ଼ିକ ଆସନ୍ତୁ ଜାଣିବା। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆଜିର ସବୁକିଛି ଟପ୍ ନ୍ୟୁଜ୍ ଜାଣିପାରିବେ। ଏଥିସହିତ ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର ସହିତ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ପରବର୍ତ୍ତୀ ଖବର ହେଇଛି, eKYC କରୁଛି କମାଲ, ଧରୁଛି ଭୂତ ହିତାଧିକାରୀ। ରାସନ କାର୍ଡରୁ ବାଦ ପଡୁଛନ୍ତି ଅଯୋଗ୍ୟ, ଚିହ୍ନଟ ହେଲେଣି ପ୍ରାୟ 20 ଲକ୍ଷ ଭୂତ ହିତାଧିକାରୀ। ତେବେ ନୂଆ ସରକାର ଆସୁ ଆସୁ ଅନିୟମିତତା ବା ହେରଫେର ନେଇ କଡ଼ା ଆଭିମୁଖ୍ୟ ଦେଖାଯାଉଛି। ବିଶେଷ କରି ରାସନ କାର୍ଡରେ ବ୍ୟାପକ ଅନିୟମିତତା ନେଇ ମନ୍ତ୍ରୀ କହିଥିଲେ, ଅନେକ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେବାକୁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ବିଧାନସଭାରେ ଦିଆଯାଇଥିବା ତଥ୍ୟ ଅନୁସାରେ 16,27,920 ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦିଆଯାଇଛି। ମାତ୍ର ମିଳିଥିବା ସୂଚନା ଅନୁସାରେ ଏହି ସଂଖ୍ୟା ପ୍ରାୟ 20 ଲକ୍ଷରେ ପହଞ୍ଚିଲାଣି। ଡିସେମ୍ବର ଯାଏ eKYC ପ୍ରକ୍ରିୟା ଚାଲିବ। ପ୍ରବାସୀ ଓଡ଼ିଆ ବି ରାଜ୍ୟ ବାହାରେ eKYC ଭରିପାରିବେ। ପରବର୍ତ୍ତୀ ଖବର ହେଇଛି, ଚଳିତ ବର୍ଷରେ 1 କୋଟି ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରିବେ ସରକାର। MSP 3100 ଟଙ୍କାରେ ଧାନ ବିକିବେ ଚାଷୀ। ତେବେ ବୁଧବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଖରିଫ ଧାନ ସଂଗ୍ରହ ଓ ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା ଲାଗୁ ନେଇ ସମୀକ୍ଷା କରିଛନ୍ତି। କୃଷକମାନଙ୍କ ହିତକୁ ଦୃଷ୍ଟିରେ ରଖି ଧାନର ବର୍ଦ୍ଧିତ ସର୍ବନିମ୍ନ ସହାୟକ ମୂଲ୍ୟ ଲାଗୁ ଓ ମଣ୍ଡିରେ ଧାନ ସଂଗ୍ରହ ପ୍ରକ୍ରିୟାର ସରଳୀକରଣ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ସୂଚନାଯୋଗ୍ୟ ଯେ ସମ୍ପ୍ରତି ରାଜ୍ୟରେ 68 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଉତ୍ପାଦନ ହେଉଛି। ଧାନ ମଣ୍ଡିକୁ ଯିବାର 24ରୁ 48 ଘଣ୍ଟା ମଧ୍ୟରେ ଏହାର ମୂଲ୍ୟ ଚାଷୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ପଠାଯାଉଛି। ପରବର୍ତ୍ତୀ ଖବର ହେଇଛି, ବିଜେପି ସରକାରଙ୍କ 100 ଦିନର ହିସାବ ନିକାଶ, ମୋହନ ସରକାର ଜାରି କରିବେ ରିପୋର୍ଟ କାର୍ଡ। ତେବେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେଲା। ଆଜି ବିଜେପି ସରକାର 100 ଦିନ ପୂର୍ତ୍ତି ହେବ। ଏଥିପାଇଁ ପୁରୀରେ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏଥିରେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ଦଳର ବରିଷ୍ଠ ନେତା ସାମିଲ ହେବେ। ତେବେ ଆସନ୍ତୁ, 100 ଦିନର ପ୍ରମୁଖ କାମ କ'ଣ ରହିଛି ଜାଣିବା। ସୁଭଦ୍ରା ଯୋଜନାର ଶୁଭାରମ୍ଭ, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାର ଖୋଲିବା, ଶ୍ରୀମନ୍ଦିର ପାଇଁ 500 କୋଟିର କର୍ପସ ଫଣ୍ଡ, ଶ୍ରମିକଙ୍କ ପାଇଁ ସର୍ବନିମ୍ନ ମଜୁରୀ ବୃଦ୍ଧି, 80 ବର୍ଷ ବୟସ୍କ ଓ 80% ଦିବ୍ୟାଙ୍ଗକୁ ମାସିକ ଭତ୍ତା ବୃଦ୍ଧି, ଧାନର MSP ବୃଦ୍ଧି, ଡ୍ରପ୍ ଆଉଟ୍ ରୋକିବାକୁ ମାଦସ୍ୟ ହାତ ଖର୍ଚ୍ଚ ଯୋଜନା। ପରବର୍ତ୍ତୀ ଖବର ହେଇଛି, ଖୁବ୍ ଶୀଘ୍ର କ୍ଷତିଗ୍ରସ୍ତ ଚିଟଫଣ୍ଡ ଜମାକାରୀ ସେମାନଙ୍କ ଟଙ୍କା ଫେରି ପାଇବେ। ତେବେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏହି ସୂଚନା ଦେଇଛନ୍ତି। ଆସନ୍ତାକାଲି ମୋହନ ସରକାର କାର୍ଯ୍ୟକାଳର 100 ଦିନ ପୂରଣ କରିଛନ୍ତି। ଟଙ୍କା ଫେରସ୍ତ ନେଇ ପ୍ରକ୍ରିୟା ଆରମ୍ଭ ହୋଇଥିବା ସୂଚନା ଦେଇଛନ୍ତି ମନମୋହନ ସାମଲ। ପରବର୍ତ୍ତୀ ଖବର ହେଇଛି, ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ ମିଳିଲା ମଞ୍ଜୁରୀ, ମୋଦି କ୍ୟାବିନେଟରେ ପାସ୍ ହେଲା ପ୍ରସ୍ତାବ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ କ୍ୟାବିନେଟ୍ ଭାରତରେ ଏକ ଦେଶ ଏକ ନିର୍ବାଚନ ଅର୍ଥାତ୍ ୱାନ୍ ନେସନ୍ ୱାନ୍ ଇଲେକ୍ସନ ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି। ବୁଧବାର ଦିନ ମୋଦି କ୍ୟାବିନେଟ୍ ବୈଠକରେ ଦେଶରେ ଏକ ସାଙ୍ଗରେ ନିର୍ବାଚନ କରିବାକୁ ମଞ୍ଜୁରୀ ଦେଇଛନ୍ତି। ପରବର୍ତ୍ତୀ ଖବର ହେଇଛି, ସାହାରା ଇଣ୍ଡିଆ ପେମେଣ୍ଟ ରିଲିଜ୍ ହୋଇଛି, 10,000 ଟଙ୍କା କିସ୍ତି ଜାରି। ତେବେ ସାହାରା ଇଣ୍ଡିଆ କମ୍ପାନୀରେ ଟଙ୍କା ବିନିଯୋଗ କରିଥିବା ତୃତୀୟ ଦେଶର ନାଗରିକଙ୍କ ପାଇଁ ବଡ଼ ଖବର ସାମ୍ନାକୁ ଆସିଛି। କଥା ହେଉଛି, ସାରା ଭାରତ ବର୍ତ୍ତମାନ ବେକାରଙ୍କ ବ୍ୟାଙ୍କ ଆକାଉଣ୍ଟରେ ପେମେଣ୍ଟ କରିବା ଆରମ୍ଭ କରିଛି। ଯେଉଁମାନଙ୍କ ଟଙ୍କା ସାହାରା ଇଣ୍ଡିଆ କମ୍ପାନୀରେ ଅଟକି ରହିଥିଲା, ସେମାନେ ବର୍ତ୍ତମାନ ଏହି କମ୍ପାନୀ ଦ୍ୱାରା ରିଫଣ୍ଡ ପାଇବା ଆରମ୍ଭ କରିଛନ୍ତି। ଏଠାରେ ଆପଣ ଟଙ୍କା ସୂଚନା ପାଇ ପୋର୍ଟଫୋଲିଓ ପାଇବେ। ପୋର୍ଟଫୋଲିଓ ପାଇବାକୁ ଲକ୍ଷ ଲକ୍ଷ ଲୋକ ନାମ ଲେଖାଇଛନ୍ତି। ଏହି କାରଣରୁ ଯେଉଁମାନେ ପଞ୍ଜୀକୃତ ହୋଇଛନ୍ତି, ସେମାନେ ସେମାନଙ୍କର ପେମେଣ୍ଟ ରିଲିଜକୁ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସାହାରା ଇଣ୍ଡିଆ ପାର୍ଟନରଙ୍କୁ ଦୁଇଟି ପର୍ଯ୍ୟାୟ ଟଙ୍କା ପଠାଇଛି। ଏହିପରି ବର୍ତ୍ତମାନ ତୃତୀୟ ପର୍ଯ୍ୟାୟରେ ଆବେଦନ କରୁଥିବା ଲୋକଙ୍କୁ ସମାନ ଆବେଦନ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର ହେଇଛି, ଆରମ୍ଭ ହେବ ରୋମାଞ୍ଚକର ଅଭିଯାନ। ଚନ୍ଦ୍ରାୟନ 4 ମିଶନକୁ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ। ଏଣିକି ମହାକାଶ ଗବେଷଣା କ୍ଷେତ୍ରରେ ଆଉ ଦୁଇ ପାଦ ଆଗକୁ ଯିବ ଭାରତ। ତେବେ ଚନ୍ଦ୍ରାୟନ 3ର ଅଦ୍ଭୁତପୂର୍ବ ସଫଳତା ପରେ ଚନ୍ଦ୍ରାୟନ 4 ମିଶନକୁ ମିଳିଛି କ୍ୟାବିନେଟ ମଞ୍ଜୁରୀ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ ବୈଠକରେ ଚନ୍ଦ୍ରଯାନ 4 ମିଶନକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ଏହି ମିଶନ ଜରିଆରେ ଚନ୍ଦ୍ରରୁ ମାଟି ଓ ପଥର ପୃଥିବୀକୁ ଅଣାଯିବ। ପରବର୍ତ୍ତୀ ଖବର ହେଇଛି, ଆଜି ଭାରତ ଏବଂ ବାଂଲାଦେଶ ମଧ୍ୟରେ ଚେନ୍ନାଇ ସ୍ଥିତ ଚିଦାମ୍ବରମ ଷ୍ଟାଡିୟମରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳାଯିବ। ଏଥିପାଇଁ ଦୁଇ ଦଳ ପକ୍ଷରୁ ସପ୍ତାହ ବ୍ୟାପୀ ପ୍ରସ୍ତୁତି ଜାରି ରହିଛି। ଏଥିପାଇଁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଚେନ୍ନାଇ ସ୍ଥିତ ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମରେ ମୋଟ ନଅଟି ପିଚ୍ ରହିଛି। ଏଥିମଧ୍ୟରୁ ତିନୋଟି ପିଚ୍ ମୁମ୍ବାଇରୁ ଅଣାଯାଇଛି, ଯାହା ନାଲି ମାଟିରେ ପ୍ରସ୍ତୁତ ହୋଇଛି। ପରବର୍ତ୍ତୀ ଖବର ହେଇଛି, ସୁଭଦ୍ରା ଯୋଜନା 2000 ଆବେଦନ ଖାରଜ ହୋଇଛି। ତେବେ ସୁଭଦ୍ରା ଯୋଜନା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ସୂଚନା ଦେଇଛନ୍ତି। କାଲି ରାତି ସୁଦ୍ଧା 97,000 ହିତାଧିକାରୀଙ୍କ ଆବେଦନ ପେଣ୍ଡିଂ ଥିଲା। ଆଜିର ରିପୋର୍ଟ ଅନୁସାରେ 100% ଆବେଦନ କ୍ଲିୟର ହୋଇଛି। କେବଳ ଆକାଉଣ୍ଟ ଭୁଲ ଭଟକା ଯୋଗୁଁ 2000 ରିଜେକ୍ଟ ହୋଇଥାଇପାରେ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର ହେଇଛି, ବାଲେଶ୍ୱର ଜିଲ୍ଲାରେ ବନ୍ୟା ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ସମୀକ୍ଷା ପରେ ସ୍ଥିତି ଉଦ୍ବେଗଜନକ ରହିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବନ୍ୟାଞ୍ଚଳ ପରିଦର୍ଶନ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ସୂଚନା ଦେଇଛନ୍ତି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ତିନୋଟି ନଦୀରେ ଜଳସ୍ତର ବଢ଼ିଛି। ବାଲେଶ୍ୱର ଜିଲ୍ଲାର ଛଅଟି ବ୍ଲକର 8000 ହେକ୍ଟର ଜମି ଜଳମଗ୍ନ ହୋଇଛି। ତିନୋଟି ବ୍ଲକର 35ଟି ଗ୍ରାମ ପଞ୍ଚାୟତ ବେଶୀ ପ୍ରଭାବିତ ହୋଇଛି। ପରବର୍ତ୍ତୀ ଖବର ହେଇଛି, ଆକାଉଣ୍ଟକୁ ଆସିବ 10,000 ଟଙ୍କା, ଜନଧନ ଯୋଜନାରେ ମିଳିବ ମାଗଣା ବୀମାର ସୁବିଧା। ତେବେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ସାଧାରଣ ଜନତାଙ୍କ ପାଇଁ ଅନେକ ଲାଭଦାୟକ ଯୋଜନା ପରିଚାଳନା ହୋଇଛି। ଏହି କ୍ରମରେ ସାମିଲ ଅଛି ପ୍ରଧାନମନ୍ତ୍ରୀ ଜନଧନ ଯୋଜନା। ଏହି ଯୋଜନା ମାଧ୍ୟମରେ ସରକାର ଦେଶର ପ୍ରତ୍ୟେକ ଗ୍ରାମାଞ୍ଚଳକୁ ବ୍ୟାଙ୍କିଂ ସେବା ଯୋଗାଇବାକୁ ଚାହୁଁଛନ୍ତି। ସମସ୍ତ ଜନଧନ ଆକାଉଣ୍ଟଧାରୀଙ୍କ ଆକାଉଣ୍ଟକୁ ସରକାର 10,000 ଟଙ୍କା ପଠାଇବେ ଏବଂ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା କଭର ମଧ୍ୟ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର ହେଇଛି, ଆତିଶୀ 21 ସେପ୍ଟେମ୍ବରରେ ନେବେ ମୁଖ୍ୟମନ୍ତ୍ରୀ ପଦର ଶପଥ, ସରକାର ଗଠନ ପାଇଁ ଡକାଇଲେ ଏଲଜି।